ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ ରିମାଣ୍ଡରେ ଆଣିଲା ଭିଜିଲାନ୍ସ। 3 ଦିନ ରିମାଣ୍ଡ ପାଇଁ କୋର୍ଟଙ୍କର ଅନୁମତି। କୋଟି କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି ନେଇ କରାଯାଉଛି ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ନିହାର ଦାସ। ଡିସେମ୍ବର 1 ଏବଂ 5ରେ ଗୁଜରାଟ ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ନେଇ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଡିସେମ୍ବର 8ରେ ହେବ ଗଣତି। ମୋଟ 182 ସିଟ୍ ପାଇଁ ହେବ ନିର୍ବାଚନ। ନିର୍ବାଚନ ଆଚରଣ ବିଧିକୁ ଫୁ। ଧାମନଗର ଭୋଟ ବେଳେ ବୁଥ ନିକଟରେ ବୁଲିଲା ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପ୍ରଚାର ଗାଡ଼ି। ଦଳୀୟ ଚିହ୍ନ ଏବଂ ପୋଷ୍ଟର ଲାଗିଥିବା ଗାଡ଼ି ବୁଲିବାରୁ ଲୋକଙ୍କ ବିରୋଧ। ଅବନ୍ତୀ କହିଲେ, ହୋଇନି ନିୟମର ଉଲ୍ଲଂଘନ। ଆଜି ଭୋଟ ହେଉଛି ଧାମନଗର ଉପନିର୍ବାଚନରେ। ମତଦାନ ପାଇଁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ଦିନ 1 ସୁଦ୍ଧା 38.75% ମତଦାନ। ଧାମନଗର କଟସାହିର ଖଳାଗାଡ଼ିଆରେ ବୁଥ୍ ରିଗିଂର ଅଭିଯୋଗ। 22 ଏବଂ 23 ନମ୍ବର ବୁଥରେ ବିଜେଡି କର୍ମୀ ରିଗିଂ କରୁଥିବା ନେଇ ଅଭିଯୋଗ ଆଣିଲା ବିଜେପି। ସେପଟେ ରାମେଶ୍ୱରପୁର 169 ଏବଂ 170 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ହାତାହାତି, ଦୁଇ ଆହତ, ରୁଜୁ ହେଲା ମାମଲା। ଆସନ୍ତା 24ରୁ ବିଧାନସଭା ଶୀତ ଅଧିବେଶନ। ଅଧିବେଶନରେ ରହିବ ମୋଟ 33ଟି କାର୍ଯ୍ୟ ଦିବସ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ହେବନି ଧବଳେଶ୍ୱରଙ୍କର ଅସ୍ଥାୟୀ ପ୍ରତିମା। ଝୁଲାପୋଲ ପାଖରେ ନୁହେଁ, ମୁଖ୍ୟ ରାସ୍ତା ଗେଟ୍ ପାଖରେ ଲାଗିବ ଏଲ୍ଇଡି। ଧବଳେଶ୍ୱରଙ୍କର ଦର୍ଶନ ନେଇ ଆସିଲା ସଂଶୋଧିତ ବ୍ୟବସ୍ଥା। ଏଲ୍ଇଡି ପାଖରେ କୌଣସି ପ୍ରକାର ପୂଜାର୍ଚ୍ଚନା, ଭୋଗ ଲାଗିବ ନାହିଁ। 2.5 ଫୁଟର ବରକୁ 3 ଫୁଟର କନ୍ୟା। ଉତ୍ତରପ୍ରଦେଶ ଶାମଲିରେ ବୁଶାରାଙ୍କ ସହିତ ଧୁମଧାମରେ ନିକାହ କଲେ ଅଜିମ ମନସୁରୀ। 2019ରେ ନିଜ ପାଇଁ ଝିଅ ଖୋଜିଦେବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଗୁହାରି କରି ଚର୍ଚ୍ଚାରେ ଥିଲେ ଅଜିମ।